ପର୍ଯ୍ୟଟକଙ୍କ ମନ ମୋହୁଛି ସାପୁଆ ଡ୍ୟାମ। ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ହିନ୍ଦୋଳ ବ୍ଲକ ରାସୋଳ ନିକଟସ୍ଥ ସାପୁଆ ଡ୍ୟାମ ଅନ୍ୟତମ। ସାପୁଆ ଡ୍ୟାମ ଜଳଭଣ୍ଡାର ପ୍ରକୃତିର ବରଦାନ ସ୍ୱରୂପ। ଡ୍ୟାମର ଚତୁଃପାର୍ଶ୍ୱରେ ଘନ ଜଙ୍ଗଲ, ବଣ, ପାହାଡ଼, ସବୁଜିମା ପରିବେଶରେ ବିଭୋର। ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର ଏହି ସାପୁଆ ଜଳଭଣ୍ଡାର ନିକଟକୁ ପର୍ଯ୍ୟଟନ ଋତୁରେ ବଣଭୋଜି ପାଇଁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। 1993 ମସିହାରେ ସାପୁଆ ନଦୀ ଉପରେ ଏହି ଜଳଭଣ୍ଡାର ନିର୍ମିତ ହୋଇ 2004ରେ ଏହାର କାର୍ଯ୍ୟ ସରିଥିଲା। ସାପୁଆଠାରେ ରହିଥିବା ବିଶାଳ ଶାଳ ଜଙ୍ଗଲ ବଣଭୋଜି ପାଇଁ ପ୍ରକୃଷ୍ଟ ସ୍ଥାନ। ପ୍ରଶାସନ ପକ୍ଷରୁ ଏଠାରେ ବଣଭୋଜି ପାଇଁ କଂକ୍ରିଟରେ ପିଣ୍ଡିମାନ ନିର୍ମାଣ କରାଯାଇଛି। ଅଧିକାଂଶ ସମୟରେ ଏହି ଡ୍ୟାମ୍ ସାଇଟ୍କୁ ହାତୀ, ହରିଣ, ବାରାହା ଏବଂ ଅନ୍ୟାନ୍ୟ ବନ୍ୟପ୍ରାଣୀ ପାଣି ପିଇବାକୁ ଆସୁଥିବା ଦେଖିବାକୁ ମିଳେ। ଏହି ପ୍ରାକୃତିକ ସ୍ଥାନକୁ ଭୁବନେଶ୍ୱରଠାରୁ ଆଠଗଡ଼ ଓ ଭାପୁର ଦେଇ ଆସିଲେ ଏହାର ଦୂରତ୍ୱ 90 କିଲୋମିଟର ହୋଇଥାଏ। ଢେଙ୍କାନାଳଠାରୁ ଭାପୁର ଓ ରାସୋଳ ତେଲି ଭୂଇଁ ଦେଇ ଆସିଲେ ଏହାର ଦୂରତ୍ୱ 40 କିମି ହୋଇଥାଏ। ତେଲି ଭୂଇଁ ଛକଠାରୁ ସାପୁଆ ପ୍ରାୟ 6 କିଲୋମିଟର ଦୂର। ସେହି ଜାଗାକୁ ଯିବା ପାଇଁ ପିଚୁ ରାସ୍ତା ରହିଛି। ଜଙ୍ଗଲ ମଧ୍ୟରେ ସାପୁଆ ଡ୍ୟାମ୍ ଥିବାରୁ ପଶୁପକ୍ଷୀଙ୍କ କଳରବ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ।
ଆଜ୍ଞା, ଏଇଟା ଗୋଟେ ଭଲ ପର୍ଯ୍ୟଟକ ସ୍ଥାନ ଆଉ ଲୋକମାନେ ସବୁ ଭୋଜି ଭାତ କରିବାକୁ ଆସୁଛନ୍ତି। କିନ୍ତୁ ଏଠି କ'ଣ ଅସୁବିଧା ହେଉଛି କି, ମାନେ ରାତି ହେଇଗଲେ ଲୋକମାନେ ସୁବିଧା ଯାଇପାରୁନାହାନ୍ତି ଆଉ ନିଜେ ସୁଦ୍ଧା ନିଜେ ବି ଯିବାକୁ ପଡ଼ୁଛି। ଆଉ ମାନେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ କି ପୋଲିସ ପ୍ରୋଟେକ୍ସନ୍ ନାହିଁ। ମାନେ ସ୍ତ୍ରୀ ଲୋକ ହେଲା କି ଛୋଟ ପିଲା ହେଲା କି ବୃଦ୍ଧା ଅବସ୍ଥା ହେଲା, ମାନେ ସେମାନଙ୍କୁ ଟିକେ ଡେଞ୍ଜର ଲାଗୁଛି। ଆଉ ଟିକେ ପାର୍କ ଫାର୍କ ବ୍ୟବସ୍ଥା କଲେ ମାନେ ଲୋକମାନେ ଟିକେ ଏନ୍ଜୟ କରିପାରିବେ। ଆଉ ଏଥିପାଇଁ ଆମେ ଏତିକି ଚାହୁଁଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସବୁଜିମା ସାପୁଆକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପର୍ଯ୍ୟଟକମାନଙ୍କ କହିବା ଅନୁଯାୟୀ ଏଠାରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା, ଆଲୋକୀକରଣ, ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମ ଗୃହ, ପାର୍କିଂ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ନିତାନ୍ତ ଜରୁରୀ। କାରଣ ସନ୍ଧ୍ୟା ହେଲେ ଅନ୍ଧାରର ସୁଯୋଗ ଦେଖି ମଦ୍ୟପ ଓ ଅସାମାଜିକମାନଙ୍କ ଉପଦ୍ରବ ବଢ଼ିଥାଏ। ଫଳରେ ପରିବାର ସହ ଆସିଥିବା ଏବଂ ବିଶେଷ କରି ମହିଳାମାନେ ନିଜକୁ ଅସୁରକ୍ଷିତ ମନେକରି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ତରବରିଆ ଭାବେ ଏଠାରୁ ପଳାଇଥାନ୍ତି। ଏପରିକି ସେହି ସ୍ଥାନରେ ପାନୀୟ ଜଳ ନଥିବା କାରଣରୁ ପର୍ଯ୍ୟଟକମାନଙ୍କୁ ପିଇବା ପାଣି ପାଇଁ 5 କିଲୋମିଟର ତେଲିଭୂଇଁ ବଜାରକୁ ଯିବାକୁ ପଡ଼େ। ବୟସ୍କ ଓ ମହିଳାମାନଙ୍କ ସୁବିଧା ପାଇଁ ବିଶ୍ରାମ ସ୍ଥଳ ଓ ଶୌଚାଳୟ ସହିତ ବୋଟିଂ ସୁବିଧା ମଧ୍ୟ ଦରକାର ବୋଲି ପର୍ଯ୍ୟଟକମାନେ କୁହନ୍ତି।
ଅଞ୍ଚଳ ତ ଚିନ୍ତା ବହୁତ ମୁସ୍କିଲ ଏରିଆ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା କିଛି ଏଠି କୌଣସି ପ୍ରକାର ସୁବିଧା ନାହିଁ, ଯାହାକି ପର୍ଯ୍ୟଟନ କେହି ଜଣେ ଆସିଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ମାନେ ମୁଖ୍ୟତଃ ପାଣିର ସୁବିଧା ନାହିଁ, ବହୁତ ପୁରା ପ୍ରୋବ୍ଲେମ୍, ମାନେ ବୟସ୍କ ଲୋକମାନେ ଆସିଲେ ହଇରାଣ ହେଉଛନ୍ତି।
କେମିତି କ'ଣ ଲାଗୁଛି ଆପଣମାନଙ୍କୁ?
ସାପୁଆ ବହୁତ ଚିନ୍ତା କଲା ଭଳିଆ ହେଇଛି। ପାଣି ଫାଣି ଯେଉଁ ସାପୁଆ ଯେଉଁ ହେଇଛି, ଏଇଟା ମୁଁ ଦେଖିଲା ଭଳିଆ ହେଇଛି, ବହୁତ ମସ୍ତ ହେଇଛି।
ସାପୁଆ ଡ୍ୟାମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ 2019ରେ 1 କୋଟି ଟଙ୍କାର ବ୍ୟୟ ମଞ୍ଜୁର ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ଖୁବ୍ ଶୀଘ୍ର ସାପୁଆର ଉନ୍ନତିକରଣ କରାଯିବା ସହ ସୁରକ୍ଷା ବ୍ୟବସ୍ଥା, ବୋଟିଂ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ସୂଚନା ଦେଇଛନ୍ତି।
ବହୁତ ଭଲ ଲାଗିଲା ଇଏନି। ଏହାର ନ୍ୟାଚୁରାଲ୍ ପ୍ଲେସ୍ଟା ବି ବହୁତ ସୁନ୍ଦର ଅଛି, ଇଏ ଅଛି। ବର୍ତ୍ତମାନ ତ ଆଗ ଟିକେ ଇଏ ଥିଲା, ଏବେ ବି ୱେଲ୍ ଡେକୋରେଟ୍ ବି କରିଦେଲେଣି। ଆଶା କରେ ଏଥର ନୂଆ ବର୍ଷକୁ ଏଠି ବହୁତ ଭିଡ଼ ଜମିବ। ଆଉ ହଁ, ଆଗରୁ ମୁଁ ଆସିଥିଲି ବହୁତ ଦିନ ପୂର୍ବରୁ, ବହୁତ ଫରକ ହେଇଯାଇଛି। ଆଗ ଏତେ ସୁବିଧା ନଥିଲା, ରୋଡ଼ ବି ଏତେ ଭଲ ନଥିଲା, ଇଏ ନଥିଲା। ଏବେ ସବୁ ଇଏ କରିଦେଲେଣି। ସେଠି ପିକନିକ୍ ପାଇଁ ବି ଦେଖନ୍ତୁ, ତଳେ ବି ଭଲ ପିଣ୍ଡି ଫିଣ୍ଡି କରିକି କରିଦେଲେଣି। ଆଗ ଏସବୁ ନଥିଲା, ଏବେ ସବୁ ଭଲ ହେଇଗଲାଣି। ଆଉ
ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ମଧ୍ୟ ଦେଇଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।